କୁହ ପ୍ରଭୁ ମତେ ଦଣ୍ଡଯାତ୍ରାର ବିଧି।
ଏବେ ଶୁଣନ୍ତୁ ଭବାନୀ। ଶୁଣ ଆଗୋ ପ୍ରିୟତମା, ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନର ଠାକୁର ସର୍ଜି ଅଛୁ ଚରାଚର ସୁରାସୁର ନାଗ ନର ଗୌରେ ଗୋ ସେବନ୍ତୀ ଆମ ପୟର ଗୌରେ ଗୋ।
କୁହନ୍ତୁ, କୁହନ୍ତୁ ହେ
କୁହ ମତେ ସଦାଶିବ, ବ୍ରହ୍ମା ବିଷ୍ଣୁ ତିନି ଦେବ।
ସଦାଶିବ, ବ୍ରହ୍ମା କେଉଁଠୁ ହେଲେ ସମ୍ଭବ କହି ସଂଶୟ ଫେରିବ କେ ଅଟେ ତୁମ୍ଭ ପ୍ରିୟର?
ଈଶ୍ୱର ହେ, କୁହନ୍ତୁ ମତେ ସକଳ ଈଶ୍ୱର।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କର ତ ସମ୍ଭାଳି ଧରିଲେ ହସ୍ତ ଅଙ୍ଗୁଳିକ ତ୍ରିଧାର ତ୍ରିତାପେ ହେଲା ବାହାର ଗାଓରେ ଗୋ ଜାତ ବ୍ରହ୍ମା ବିଷ୍ଣୁ ହର ଗାଓରେ ଗୋ।
କୁହନ୍ତୁ ହେ ତ୍ରିପୁରାରୀ, ଯାତ୍ରା ବିଧାନ କିପରି? କେଉଁଠୁ
ସନ୍ତୋଷ କର ମନ।
କେଉଁ
ଶୁଣ ଦଶାଗମନ କେଉଁ ମାସ କେଉଁ ଦିନ ଈଶ୍ୱର ହେ ଅନ୍ନପୂର୍ଣ୍ଣା।
ପାବନ
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଗାଓରେ ଗୋ ଦଣ୍ଡ ମାଗିବ ଲୋଳାକୁ ଗାଓରେ ଗୋ। ଦଣ୍ଡକୁ ଅରୁଣ ଆଣି କରିବ ପ୍ରଦାନ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମାଗ୍ନି ଲାଗିଥିବ 13 ଦିନ ଗାଓରେ ଗୋ ଶୁଣୁଥାଅ ଜୀବନ।
ରାଜ ଦଣ୍ଡ ଧରି ଆସୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି ଗାଓରେ ଗୋ, ଆଗରେ ଥିବେ ଓ ଭାରେ ଗୌରୀ। ସଦା ପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା, କାଳ ପୁରୁଷ ସଙ୍ଗତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବା ଶୋଭିତ ଗୌରୀ ଗୋ, ବିଘ୍ନ ହେବ ଦୂରୀଭୂତ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େୟା ନାଚ କରିବ, ଚନ୍ଦ୍ର ବଚନେ ରୋହିଣୀ ହେବେ ଆସି ଚଢ଼, ନାଚିବେ ବେନି ପରାଣୀ ଗୌରୀ ଗୋ, ବାଜିବ ନାନା ବାଜରେ ଗୌରୀ ଗୋ। ଇନ୍ଦ୍ର ସୁତ ଚିତ୍ରେ ସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚିବେ ହେରି ହେରି, ସତଡ଼ା ହେବେ ସବରୀ ଗୌରୀ ଗୋ, ବାଜିବ ନାଟ କରି ଗୌରୀ ଗୋ। ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁ ହୋମ ଉପବାସ ମେରୁ ଦିନ ହେବ ଶେଷ, ଧୂପ ଦୀପ ଫଳ ପୁଷ୍ପ ଗୌରୀ ଗୋ, ଉତ୍ସବ ହେବ ବିଶେଷ ଗୌରୀ। ହର ପାର୍ବତୀଙ୍କ ଲୀଳା ଏଠାରୁ ସମାପ୍ତ ହୋଇଲା, ଶୈବ ଚନ୍ଦ୍ରିକା ରହସ୍ୟ ସଂକ୍ଷିପ୍ତ ହୋଇଲା ଶେଷ, ନବକିଶୋର ପ୍ରକାଶ ଗୌରୀ ଗୋ, ଚିତ୍ତ ଚିତ୍ତ ଉମାଇଶ ଗୌରୀ।